ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଆଉ ଜଣେ ୟୁଟ୍ୟୁବର ଗିରଫ ହୋଇଛନ୍ତି। ଏହି ୟୁଟ୍ୟୁବର ହେଲେ ଜସବୀର ସିଂ। ଜସବୀର ସିଂ ୟୁଟ୍ୟୁବରେ ଜାନମହଲ ନାମକ ଏକ ଚ୍ୟାନେଲ ଚଳାଉଛନ୍ତି, ଯେଉଁଥିରେ କି 11 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଆଉ ଜଣେ ୟୁଟ୍ୟୁବର ଗିରଫ ହୋଇଛନ୍ତି ଏବଂ ଯିଏକି ଜସବୀର ପାକିସ୍ତାନ ପାଇଁ ଇଏ ଗୁଇନ୍ଦା କାର୍ଯ୍ୟ ପାଇଁ ଗିରଫ ହେଲେ। ଅନ୍ୟପଟେ ଜସବୀର ୟୁଟ୍ୟୁବରେ ଜାନ ମହଲ ନାମକ ଚ୍ୟାନେଲ ମଧ୍ୟ ଚଳାଉଛନ୍ତି। ତାଙ୍କ ଚ୍ୟାନେଲରେ 11 ଲକ୍ଷ ସବସ୍କ୍ରାଇବର ରହିଛନ୍ତି, ଯାହା ସୂଚନା ରହିଛି। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ସମ୍ପର୍କରେ ଥିଲେ ଜସବୀର, ଇଏ ମଧ୍ୟ ବଡ଼ ଖବର ରହୁଛି। ପାକିସ୍ତାନୀ ଅପରେଟିଭ ସହିତ ସେ ସମ୍ପର୍କରେ ରହିଥିଲେ, ଯାହାକୁ ଗୁପ୍ତଚର ମଧ୍ୟ କୁହାଯାଉଛି। ଆଇଏସ୍ଆଇ ଏଜେଣ୍ଟ ଶକୀର ସହିତ ମଧ୍ୟ ସେ ଲିଙ୍କରେ ଥିବା କଥା କୁହାଯାଉଛି। ପାକ୍ ହାଇ କମିଶନ କର୍ମଚାରୀ ଦାନି ସମ୍ପର୍କରେ ଥିଲେ ଜସବୀର। 2020ରୁ 24 ମଧ୍ୟରେ ସେ 3 ଥର ପାକିସ୍ତାନ ମଧ୍ୟ ଯାଇଥିଲେ। ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଆଉ ଜଣେ ୟୁଟ୍ୟୁବର ବର୍ତ୍ତମାନ ଗିରଫ ହୋଇଛନ୍ତି, ଯାହାଙ୍କ ନାଁ ହେଉଛି ଜସବୀର ସିଂଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ପାକିସ୍ତାନ ପାଇଁ ଇଏ ଗୁଇନ୍ଦା କାର୍ଯ୍ୟ ପାଇଁ ଗିରଫ ହେଲେ ଜସବୀର। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଯେତେବେଳେ କି ଚର୍ଚ୍ଚା ଆଲୋଚନା ରହିଥିଲା, ତାଙ୍କ ଲିଙ୍କରେ ଆଉ କିଏ କିଏ ରହିଥିଲେ ତାକୁ ନେଇ ଖୋଳତାଡ଼ ଜାରିଥିଲା। ଆଉ ଏଇ ଖୋଳତାଡ଼ ସମୟରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଆଉ ଜଣେ ୟୁଟ୍ୟୁବର।